ଆମିଷ ଖାଇ ଖାଇ ମଣିଷକୁ ବିଜାର ହେଲାଣି ବୋଇଲି ଆଜି ଗୋଟେ ନୂଆ ରେସିପି କରିବି। କଲରା ଟିକେ ବୋଲୁଛ, ବଡ ବଡ କଲରା ଆଣିଛନ୍ତି। ଆଉ କଲରା ଯାକୁ ଦି ଗଡ଼ି ଲେଖେ କରିଦେଲି। କଡ଼େଇରେ ପାଣି ଦେଇଦେଲି, ପିଆଜ, ଟମାଟୋ, କଲରା, ଅଦା, ରସୁଣ ସବୁ ସିଝେଇ ଦେଲି। ସେଟା ସିଝିଲା ଭିତରେ ଗୋଟେ ପିଆଜ କାଟିଦେଲି, କଞ୍ଚା ଲଙ୍କା ତିନି ଚାରିଟା କାଟିଦେଲି। ସିଝା ଆଳୁ ବୋଲୁଛ ଫ୍ରିଜରେ ରଖିଥିଲି, ତାକୁ ବୋଲୁଛ ଭଲ ଭାବରେ ଚକଟା ଚକଟି ତମେ କର୍ଣ୍ଣଫ୍ଲୋର କି ବେସନ ଟିକେ ପକେଇ ପାରିବ।
ଏଥିରେ ହେଲେ
ତାପରେ କଣ କଲି, ଯୋଉ ଟମାଟୋ ପିଆଜ ସବୁ ସିଝେଇଥିଲି, କାଜୁ ଟିକେ, ଚାରୁମଗଜ ଟିକେ ପକେଇ ଦେଇକିରି ସେଗୁଡାକ ଥଣ୍ଡା ଯେବେ ପୁର ବନେଇଲିନି କିଆ, ସେ ଯାକୁ କଣ କଲି, କଲରା ଭିତରେ ସବୁ ଭର୍ତ୍ତି କରିଦେଲି।
ଆଉ
ଗୋଟେ ଅଣ୍ଡାଟେ ବାଡ଼େଇ ଦେଲି, ଲୁଣ ମରିଚ ଟିକେ ପକେଇଦେଲି, ତାକୁ କଲରା ଯାକ
ତାୱାରେ ଭାଜିଦେଲି।
ତମେ ହେଲେ ଛାଣି ପାରିବ। କଡ଼େଇରେ ତେଲ ଟିକେ, ଜିରା ଟିକେ ଦେଇଦେଲି, ବାଟିଥିବା ମସଲାକୁ ପକେଇ ଦେଇକି ଭାଜିଦେଲି। ଲୁଣ, ମରିଚ, ହଳଦୀ ଗୁଣ୍ଡ ସବୁ ଯାକ ଦେଇଦେଲି। ଦେଇଦେଇ କସ୍ତୁରୀ ମେଥି ଟିକେ
ଭଜା କଲରାକୁ ଦେଇଦବ, ତାପରେ ଗରମ ପାଣି ଟିକେ ଦେଇଦବ।
ଏମିତି ଥରେ କର, ଦେଖିବ କେମିତି ଟେଷ୍ଟ ଲାଗିବ।